କ'ଣ ଗଞ୍ଜାମର ମୁଖ୍ୟମନ୍ତ୍ରୀ ତମେ? ଆମେ ସଢୁଛୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ବାସୀ। ଭୁବନେଶ୍ୱର ସବଡିଭିଜନ ତରଫରୁ ଗୋଟେ କଂଗ୍ରେସ ବନ୍ଧୁ ମିଳନ କରିଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ମିଶିକି ଆଜି ଡାକିଛୁ। ଏବଂ ମିଡ଼ିଆ ଭାଇମାନଙ୍କ କାମରେ ମୁଁ ଅତ୍ୟନ୍ତ ଖୁସି। ଏ 4 ମାସ ହେଲାଣି ଯଦି କରୋନା ବିଶ୍ୱରେ ଆକ୍ରାନ୍ତ କରିଛି, ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରି ତ ମାନେ ଦୁଃଖଦାୟକ ଘଟଣା, ଭାରତବର୍ଷ ଆଜି କରୋନାରେ ସଢ଼ି ଯାଇଛି। ଓଡ଼ିଶା ଆମର ଖୁବ୍ ବଢ଼ିଆ ଥିଲା। ଆମ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ତମେ ଘରେ ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର, ମୁହଁରେ ମାସ୍କ ପିନ୍ଧ, ହାତ ସଫା ରଖ, ସବୁ କାର୍ଯ୍ୟ ଆମେ କଲୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ତ୍ରୁଟି ରହିଗଲା। ମୁଖ୍ୟମନ୍ତ୍ରୀଙ୍କର ତ୍ରୁଟି ରହିଲା ଏଇଆ ଯେ ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ଆଣିଲେ, ଆମେ ବାରମ୍ବାର ତାଙ୍କୁ କହିଥିଲୁ ଟେଷ୍ଟ କର, କଲେନି। ଆଜି ମହାବିପଦକୁ ନିମନ୍ତ୍ରଣ ସେ କରିଛନ୍ତି ତାଙ୍କ ଗଞ୍ଜାମ ଜିଲ୍ଲା। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବାର କାରଣ ହେଉଛି ସେ କାଲି ଗଞ୍ଜାମ ଜିଲ୍ଲା 25 କୋଟି ସ୍ପେଶାଲ ଅର୍ଡର କଲେ, 50 ଡାକ୍ତର, 2 ଜଣ ଆଇଏଏସ୍ ଅଫିସର, 30 ଜଣ ଓଏସ୍ ଅଫିସର। ଆମେ କାଲି ଦାବି କଲା ପରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ବାଲେଶ୍ୱର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି 15 କୋଟି ଟଙ୍କା ସ୍ପେଶାଲ ମଞ୍ଜୁର। ଖୋର୍ଦ୍ଧା ଜିଲ୍ଲା 20 ଡାକ୍ତର, କଟକ ଜିଲ୍ଲା 20 ଡାକ୍ତର, 3 ଜଣ ଆଇଏଏସ୍ ଅଫିସର ଏବଂ 5 ଜଣ ଓଏସ୍ ଅଫିସରକୁ ନିଯୁକ୍ତି କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ କାଲି କହିଥିଲୁ କ'ଣ ଗଞ୍ଜାମର ମୁଖ୍ୟମନ୍ତ୍ରୀ ତମେ? ଆମେ ସଢୁଛୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ବାସୀ, କଟକବାସୀ। ଆଜି 15 କୋଟି ସ୍ପେଶାଲ ଗ୍ରାଣ୍ଟ ଦେଇଛନ୍ତି, ଡାକ୍ତର ଅଫିସର ନିଯୁକ୍ତି କରିଛନ୍ତି, ତାଙ୍କୁ ଧନ୍ୟବାଦ। ଦ୍ୱିତୀୟ, ଆମେ କହିଥିଲୁ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଯାହାଙ୍କର ବିପିଏଲ୍ କାର୍ଡ ଅଛି, ରେସନ କାର୍ଡ ଅଛି, ସେଇମାନେ ପାଇଥିଲେ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ସେ ଜନସାଧାରଣଙ୍କୁ ଦେଇଥିଲେ ଚାଉଳ, ଡାଲି। ଆଜି ବି ମୁଖ୍ୟମନ୍ତ୍ରୀ ତମ ଅଫିସର ମାନେ ଭୁଲ କରିଛନ୍ତି। ତମେ ଘୋଷଣା କରିଛ 5 ମାସ ପାଇଁ ଡାଲି ଚାଉଳ ଦବ, କେବଳ ବିପିଏଲ୍ ରେସନ କାର୍ଡ। ଦୁଃଖଦାୟକ ଘଟଣା, ଯେଉଁମାନଙ୍କର ରେସନ କାର୍ଡ ନାହିଁ, ଯେଉଁମାନଙ୍କର ବିପିଏଲ୍ କାର୍ଡ ନାହିଁ, ସେ କେମିତି ବଞ୍ଚିବେ? ତାଙ୍କୁ ଦିଆଯାଉ 5 ମାସ ପାଇଁ ଡାଲି, ଚାଉଳ ଏବଂ ଆର୍ଥିକ ସାହାଯ୍ୟ, ତାହେଲେ ଆମେ ଖୁସି ହେବୁ। କରୋନାକୁ ନେଇ ଆଜି ଭାରତବର୍ଷ କମ୍ପୁଥିଲା ବେଳେ, ଓଡ଼ିଶା କମ୍ପୁଥିଲା ବେଳେ, ଆମ ଭୁବନେଶ୍ୱର ଆଜି ଗୋଟେ ସ୍ଥିର ଅବସ୍ଥାକୁ ଆସିଛି। ଆମ ରାଜ୍ୟରେ 18,000 ଉର୍ଦ୍ଧ୍ୱ କରୋନା ସଂକ୍ରାମିତ ଏବଂ 114 ମଲେଣି ଆମ ରାଜ୍ୟରେ। ନବୀନ ବାବୁ ନିଦ ଭାଙ୍ଗ, କୋଭିଡ ସେଣ୍ଟରକୁ ବଢ଼ାଅ। 15,000 କହିଥିଲେ, ଏପର୍ଯ୍ୟନ୍ତ 1,500 ହେଇପାରିଲାନି। ଆହୁରି ଟେଷ୍ଟ ସେଣ୍ଟର ବଢ଼ାଅ, ଟ୍ରିଟମେଣ୍ଟ ବଢ଼ାଅ। ଏବଂ ତା ସତ୍ତ୍ୱେ ଆମେ ଜଗିଲା ବେଳେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ଲୋପ ପାଇଯାଉଛି। ଦିନରେ ଲୋକ ହାଣୁଛନ୍ତି ରାଜଧାନୀ ଉପରେ, ମର୍ଡର କରୁଛନ୍ତି, ଛଡ଼େଇ ନେଉଛନ୍ତି। ଏବଂ ଦୁଃଖର ବିଷୟ, କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚିତ୍ରା ପଞ୍ଚାୟତ ବାଗଚୁଆ ଗାଁର ଗୋଟେ 16 ବର୍ଷର ଝିଅକୁ ମଧ୍ୟରାତ୍ରିରେ ଟେକି ନେଇ ତାକୁ ଅତ୍ୟାଚାର କରି ହତ୍ୟା କରାଯାଇଛି। ମୁଖ୍ୟମନ୍ତ୍ରୀ, ଆଇନ ଶୃଙ୍ଖଳା ଲୋପ ପାଇଯାଉଛି। ଇଆଡ଼େ ଘରେ ରହିଲୁ, ଖାଇବାକୁ ପାଉନୁ, ଇଆଡ଼େ daily raid, daily rape, daily ଡକାୟତ, ଡେଲି ମର୍ଡର। କୋଉଠି ବାପ ମର୍ଡର କଲାଣି, କୋଉଠି ପୁଅ ମର୍ଡର କଲାଣି, କୋଉଠି ଦାଦା ମର୍ଡର କଲାଣି। ପ୍ରତିଦିନ ରାଜ୍ୟରେ ଖାଲି ମର୍ଡର, ମର୍ଡର, ମର୍ଡର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ତେଣୁ ଆଇନ ଶୃଙ୍ଖଳା ଏ ଡିଜି, ଏ ପୋଲିସ କର୍ମୀ ବଢ଼ିଆ କାମ କରିଛନ୍ତି କରୋନାରେ, ଡାକ୍ତରୀ ଷ୍ଟାଫ ଭଲ କାମ କରିଛନ୍ତି, ଧନ୍ୟବାଦ। ଆପଣ ଡାକ୍ତରଙ୍କର ବୟସ ବଢ଼ାଇ ଦେଇଛନ୍ତି 62ରୁ 65, welcome. କିନ୍ତୁ ଆସନ୍ତୁ ଆହୁରି ଟେଷ୍ଟିଂ ସେଣ୍ଟର ବଢ଼େଇବା, ରୋଗୀଙ୍କୁ ଚିହ୍ନଟ କରିବା, ରୋଗୀଙ୍କୁ ମୁକାବିଲା କରିବା, ଆମ ରାଜ୍ୟର କରୋନାକୁ ହଟେଇବା। ଏଇ ହେଉଛି ଆମର ନିବେଦନ। ଆଇନ ଶୃଙ୍ଖଳାକୁ ସଜାଡ଼ ମୁଖ୍ୟମନ୍ତ୍ରୀ, ଲୋପ ପାଇଯାଉଛି। ଏବଂ ଏଇ ଯେଉଁ କଥା କହିଲି ମୁଁ, କୋଟପାଡ଼ ବ୍ଲକର ଚିତ୍ରା ପଞ୍ଚାୟତର ଏଇ ଯେଉଁ
ଆପଣ କ'ଣ କରିବେ ୟାକୁ ନେଇ ଆଗରୁ ଆଗାମୀ ଦିନରେ କିଛି ଆନ୍ଦୋଳନ କରିବେ?
ଯଦି କୌଣସି ଇନକ୍ୱାରି ହେଇ ପନିଶମେଣ୍ଟ ନ ଦିଆଯିବ, କଂଗ୍ରେସ ବିଚ୍ ରାସ୍ତାକୁ ଓହ୍ଲେଇବ। ଆଇନ ଶୃଙ୍ଖଳା ଯେଉଁ ଭଳିଆ ଓଡ଼ିଶାରେ କଦର୍ଯ୍ୟ ଅବସ୍ଥାକୁ ଗଲାଣି, ଲୋପ ପାଇଲାଣି, ବିଶ୍ୱାସ ତୁଟିଗଲାଣି, ଉନ୍ନତିମୂଳକ କାମ ହେଇପାରୁନି, ତୁରନ୍ତ ଆନ୍ଦୋଳନକୁ ଆମେ ବାଧ୍ୟ ହେବୁ।